ବୃକ୍ଷରୋପଣ ପାଇଁ ଶପଥ ନେଲେ ଛାତ୍ରଛାତ୍ରୀ। ଚାନ୍ଦପୁର ସ୍ଥିତ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ସହିତ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ବୃକ୍ଷରୋପଣ ଅଭିଯାନ ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଚରଣ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ସମ୍ପାଦକ ବିଜୟ କୁମାର ରାଉତ, ବିଶିଷ୍ଟ ଅତିଥି ଭାବରେ ସଭାପତି ତଥା ଖାଉଟି ସୁରକ୍ଷା ଅଦାଲତର ପୂର୍ବତନ ଅଧ୍ୟକ୍ଷ ନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ପରିଚାଳନା କମିଟି ସଭାପତି ବଦ୍ରିନାରାୟଣ ଚୌଧୁରୀ, ମଞ୍ଜୁଲତା ଇନ୍ଦ୍ରଜିତ, ପୂର୍ବତନ ଏବିଡିଓ ପ୍ରଫୁଲ୍ଲ କୁମାର ଜେନା, ପଣ୍ଡିତ ବାଳକୃଷ୍ଣ ମିଶ୍ର, ଲିଙ୍ଗରାଜ ସାହୁ, ପ୍ରଦୀପ କୁମାର ସାହୁ, ଶିବପ୍ରସାଦ ସାହୁ, ବୀରେନ ସାହୁ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା, ସାମ୍ପ୍ରତିକ ପରିସ୍ଥିତିରେ ଗଛ ଫୁଲ ଫଳ ପତ୍ର ଚେର ସହିତ ବଞ୍ଚିବାର ଏକମାତ୍ର ସହାୟତା ବୃକ୍ଷରୋପଣ ଏବଂ ତାକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ସୂଚନା ଦେଇଥିଲେ। ତତ୍ ସମ୍ପର୍କୀୟ କବିତା ପାଠ କରାଯାଇଥିଲା। କାର୍ଯ୍ୟକ୍ରମକୁ ପୂର୍ବତନ ସହ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ର କୁମାର ନାୟକ ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ପ୍ରେମଲତା ଜାଲି ଏବଂ ରଶ୍ମିତା ପ୍ରଧାନ ବକ୍ତବ୍ୟ ଓ କବିତା ପାଠ କରିଥିଲେ।
ଯୋଉ ଗଛ ଆମ ପାଇଁ ଏତେ ଆବଶ୍ୟକ, ସେଇ ଗଛର ଆମେ କାହିଁକି ଦାୟିତ୍ୱ ନେବାନି? ବର୍ତ୍ତମାନ ସାଇନ୍ସ ଆଉ ଟେକ୍ନୋଲୋଜିର ବହୁତ ଅଞ୍ଚଳରେ ବର୍ତ୍ତମାନ ଅବସ୍ଥା ଆମେ ଦେଖୁଛେ, କୋଉ ପ୍ରକାରର ଅସହ୍ୟ ଗରମ ହଉଛି, ଗଛ ଲତା ସବୁ କାଟି ଦିଆଯାଉଛି, ତାର ପ୍ରଭାବ କେମିତି ପଡୁଛି। ତେଣୁ ଆମେ ସମସ୍ତେ ଆଜି ଏଇ ଯୋଉ ଭଲ ଦିନ ଆମର ପାଇଁ ଆଜି ଆସିଛି, ଆମ ବିଦ୍ୟାଳୟ ପାଇଁ ଏଇଟା ଗୋଟେ ଭଲ କଥା, ଶୁଭ ସମ୍ବାଦ। ଆମେ ବି ଗୋଟିଏ ଗୋଟିଏ ଗଛ ଲଗାଇବା, ସେ ଫୁଲ ଗଛଟେ ହଉନା କାହିଁକି ଏବଂ ତାର ଯତ୍ନ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ସାରିଲି।
କାର୍ଯ୍ୟକ୍ରମରେ ସହଯୋଗିତା ତାକୁ ଏବଂ ଜଣେ ସାମାଜିକ କର୍ମୀ ହିସାବରେ ତାଙ୍କର ତ୍ୟାଗ ଅତୁଳନୀୟ। ତେଣୁ ସେ ମହୋଦୟଙ୍କୁ ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ କରୁଛି। ବନ୍ଧୁ
ମୋ ବିଦ୍ୟାଳୟର ପିଲାମାନଙ୍କୁ ବୃକ୍ଷର ମହତ୍ତ୍ୱ ସମ୍ବନ୍ଧରେ ବୁଝାଇବା, ସଚେତନ କରିବା ଏବଂ
ଆଜି ଯେଉଁ ସଭା ଆୟୋଜିତ ହେଇଛି, ସେଇ ସଭାର ଯେ ସଭାପତି ମହୋଦୟ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଏବଂ ସମ୍ବାଦ ସାହିତ୍ୟ ଘରର ଥିବା ଯୋଗୁଁ ମୋ ମନ ବହୁତ ଖୁସି ଅଛି ଏବଂ
ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପଚନ୍ଦନ ପ୍ରଦାନ ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ରୋଜାଲିନ ସାହୁ, ନଳିନୀ ପ୍ରଭା ଦେଇ, ସୁକାନ୍ତି ପ୍ରଧାନ, ମୁନ୍ନା ବେହେରା, ଜ୍ୟୋତିମୟୀ ସାହୁ, ମିଟୁ ଦଳାଇ ବୃକ୍ଷରୋପଣ କାର୍ଯ୍ୟରେ ଭାଗ ନେଇଥିଲେ। ଶିକ୍ଷୟିତ୍ରୀ ମୀନାକ୍ଷୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିବା ପରେ ବିଦ୍ୟାଳୟ ପରିସରରେ 20ଟି କାଞ୍ଚନ, କରଞ୍ଜ, ଲିମ୍ବ, କଦମ୍ବ ଗଛ ଲଗାଯାଇ ବଞ୍ଚାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲଗାଯାଇଥିବା ଗଛକୁ ଦାୟିତ୍ୱ ନେଇ ବଞ୍ଚାଇ ରଖିଲେ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବ ବୋଲି ଅତିଥିମାନେ କହିଥିଲେ।
ମୁଁ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୋ ନାଁ ସ୍ୱପ୍ନାରାଣୀ ବିଷୋୟୀ। ଆଜି ଆମକୁ ସାହିତ୍ୟ ଘର ତରଫରୁ କବି ଓ କବୟିତ୍ରୀମାନେ ଆମକୁ ବୃକ୍ଷରୋପଣ ବିଷୟରେ ସଚେତନ କରାଇଲେ। ଆମେ ଶପଥ କରିଛୁ ଯେ ଆମ ବାରି ଓ ବିଦ୍ୟାଳୟରେ ଆମେ ଗଛ ଲଗାଇବା ଓ ପରିବେଶକୁ ଆମେ ସୁରକ୍ଷା ରଖିବୁ।
ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଚରଣ ବିଶ୍ୱାଳ। ଆଜି ଟାଙ୍ଗୀ ସାହିତ୍ୟ ଘର ଆନୁକୂଲ୍ୟରେ ଏକ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ସମ୍ପନ୍ନ ହୋଇଥିଲା। ମୋ ବିଦ୍ୟାଳୟର ନାମ ହେଉଛି ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ, ଚାନ୍ଦପୁର। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଉକ୍ତ ସାହିତ୍ୟ ଘରର କବି ଏବଂ କବୟିତ୍ରୀମାନେ କବିତା ମାଧ୍ୟମରେ ବୃକ୍ଷରୋପଣ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଏବଂ ସେମାନଙ୍କର ବାର୍ତ୍ତା ତଥା ସାହିତ୍ୟିକ କବିତା ଉଚ୍ଚକୋଟୀର ହୋଇଥିଲା ଏବଂ କବିତା ମାଧ୍ୟମରେ ସେମାନେ ପିଲାମାନଙ୍କୁ ସଚେତନ କରାଇଥିଲେ ଯେ ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ପ୍ରକୃତି ବଞ୍ଚାଇବା ପାଇଁ ବିଦ୍ୟାଳୟ ପରିସର ସହିତ ତୁମ ଗ୍ରାମ ବାଡ଼ି ବଗିଚାରେ ଗଛ ଲଗାଅ ଏବଂ ପ୍ରକୃତିକୁ ବଞ୍ଚାଅ। ପ୍ରକୃତି ବଞ୍ଚିଲେ ଆମେ ବଞ୍ଚିବା ଏବଂ ପରିବେଶର ତାପ ନିୟନ୍ତ୍ରିତ ହେବ। ଯାହା ହେଉ, ସେମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ, ଆମ ବିଦ୍ୟାଳୟ ପ୍ରଶଂସା କଲା ଏବଂ ଆମେ ଆଶା ରଖୁଛୁ ସେମାନେ ଏହି କାର୍ଯ୍ୟକ୍ରମ ଆଗକୁ ନେଇ ପରିବେଶ ବଞ୍ଚାଇବାରେ ସହଯୋଗ କରିବେ। ଧନ୍ୟବାଦ।
ବିଜୟ କୁମାର ରାଉତ, ସଭାପତି, ଟାଙ୍ଗୀ ସମ୍ବାଦ ସାହିତ୍ୟ ଘର।
ଆଜି ଆମର ରାମଚଣ୍ଡୀ ନୋଡାଲ ହାଇସ୍କୁଲରେ ଯେଉଁ ପ୍ରୋଗ୍ରାମ କରିଥିଲେ, ତା ସମ୍ପର୍କରେ କିଛି କହିବେ?
ଆଜି ଟାଙ୍ଗୀ ସମ୍ବାଦ ସାହିତ୍ୟ ଘର ତରଫରୁ ରାମଚଣ୍ଡୀ ସରକାରୀ ଉଚ୍ଚ ବିଦ୍ୟାଳୟ ଚାନ୍ଦପୁର ପରିସରରେ ଏକ ବୃକ୍ଷରୋପଣ ଏବଂ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯାଇଥିଲା।
ବୃକ୍ଷର ଉପକାରିତା, ବୃକ୍ଷରୋପଣର ମାନେ ଉପକାରିତା ଏବଂ ବୃକ୍ଷ ଲଗାଇବା ସହିତ ତା'ର ସମସ୍ତ ଯତ୍ନ ନେବା ପାଇଁ ପିଲାମାନଙ୍କୁ ଶପଥ ପାଠ କରାଯାଇଥିଲା। ଏବଂ ବୃକ୍ଷ ଯେଉଁ ବୃକ୍ଷରୋପଣ କରାଗଲା, ସେ ବୃକ୍ଷରୋପଣର ଯତ୍ନ ଯିଏ ଅଧିକ ନେବ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହ ପ୍ରକାଶ କରାଇବା ପାଇଁ ବା ଯତ୍ନ ନେବା ପାଇଁ ଦାୟିତ୍ୱ ନେବା ପାଇଁ ମଧ୍ୟ ପ୍ରକାଶ କରାଯାଇଥିଲା।
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।